ସରଲା ମାଁ ବୁଢୀଆଇକଁର କାଦୋ ଯାତରା। 3 ଦିନ୍ ଧରିକରି ଚାଲିଥିବାର ଯାତରାନେ ଶହ ଶହ ସଂଖ୍ୟାନେ ଭକତ ଶ୍ରଦ୍ଧାଲୁକଁର ଭିଡ୍ ଜମିଥିଲା। ଏଟା ଗୁଟେ କୃଷି ଭିତ୍ତିକ ପରବ ହେଇଥିବାର ବେଲକେ କାଦୋ ଯାତରା ସଇଲେ ଯାଇକିରି ଖେତ କାଦୋ କରିଥିସନ୍ ଚାଷୀ। ବଲାଙ୍ଗିର ଜିଲ୍ଲା ଦେଓଗାଁ ଜରାସିଂହା ଗାଁନେ ମାଁ ବୁଢୀଆଇକଁର କାଦୋ ଯାତରା ହେଇଥିସି। 3 ଦିନ୍ ଧରିକିରି ଇଠାନେ ଯାତରା ହେଉଥିବାର ବେଲକେ ଅଷାଢ଼ ପୁନିର 3 ଦିନ୍ ଆଘନୁ ମୂଲ ହେଇକିରି ପୁନି ଦିନ ଶେଷ ହେଇଥିସି ଯାତରା।
ଆଷାଢ଼ ପୂର୍ଣ୍ଣିମାରେ ହେସି। ଏଇଟା ହେଲା କୃଷିଭିତ୍ତିକ ଯାତ୍ରା। ଆରୁ 2 ବର୍ଷ ତ କରୋନା ଲାଗି ବିନା ଭକ୍ତରେ ଆମେ କଲୁ। ଏ ବର୍ଷ କିନ୍ତୁ ବହୁତ ଭକ୍ତ ଆସିଛନ୍ ଆଉ ଯାତ୍ରାର ମା ଦର୍ଶନ ବି କରୁଛନ୍।
ପହେଲା ଗୁରସରୁକା, 2 ନମ୍ବର ଦିନେ ସେର୍ନି ବଟା ଆର୍ ଶେଷ ଦିନେ କାଦୋ ଯାତରା ହେଇଥିସି। ଇ ବଛର ଭିଲ୍ ସୋମବାର ଦିନୁ ଯାତରା ମୂଲ ହେଇଥିବାର ବେଲକେ ପହେଲା ଗୁରସରୁକା, ମଙ୍ଗଳବାର କେ ସେର୍ନି ବଟା ଆର୍ ଶେଷ ଦିନେ କାଦୋ ଯାତରା ଅନୁଷ୍ଠିତ ହେଇଛେ। ବରୁଆର ଦିହେ ମା ବୁଢୀଆଇ ସବାର ହେଇକିରି କିତନି ଲୀଲା ଖେଲା କରୁଥିବା ଲୋକଙ୍କର ବିଶ୍ୱାସ ରହିଛେ।
ଯାତ୍ରାଟା ତ ବହୁତ ଭିଡ଼ ହେଇଯାଏ ଆଜ୍ଞା। 2 ବର୍ଷର ନେଇ ହେଇତି ଏଇ ଯାତ୍ରାଟା ଯେ ଲୋକମାନଙ୍କର ଏହିପରି ଉତ୍ସାହ ଅଛି, ଏହିପରି ଭକ୍ତି ଅଛି ତାଙ୍କର ଯେ କାହିଁ କଳାହାଣ୍ଡି, କାହିଁ ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର ସାଇଡ଼ରୁ ଲୋକମାନେ ଆସିକିରି ସେଇ ଦେବୀଙ୍କର ଦର୍ଶନ କରୁଛନ୍। ତାଙ୍କୁ ମୁଇଁ ଶତ ଶତ ପ୍ରଣାମ କରୁଛେଁ। ଆର୍ ଏଇଭଳି ଜନଗହଳି ହଉଛେ ଯେ ଯାହାକି ତାର କହିବାର ସୀମା ନେଇନ।
ବରୁଆର ଦିହେ ମା ଲାଗଲେ ପୂଜାର୍ଚ୍ଚନା କରାଯାଇଥିସି ଆର୍ ବରୁଆ ବାଟି ନଟୁ ଖେଲ ଖେଲବାର ସାଙ୍ଗେ ଘୁଡ଼ାନେ ବସିକିରି କେତନି ଲୀଲା କରିଥିସନ୍। ଯେହେତୁ ଇ ଯାତ୍ରାଟା ଚାଷ ଆର୍ ଚାଷୀଙ୍କର ସାଙ୍ଗେ ଯୁଡ଼ି ହେଇଛେ, ତ କାଦୋ ଯାତ୍ରାନେ ଇ ବଛରର ଚାଷ କେନ୍ତା ହେବା ସେଟା ଭିଲ୍ ଜଣା ପଡ଼ିଥିସି। ଚାଷୀ ବରୁଆକେ ଚାଷ କେନ୍ତା ହେବା, ଠିକ୍ ହେବା କି ନାଇଁ ଇ ବଛର, ଇ ସବୁ ବାବଦେ ପଚରେଇଥିସନ୍।
ଯାତ୍ରାର ପରମ୍ପରା ଆଜ୍ଞା ବାଟି ଖେଲ, ଆମର୍ ମାଛ୍ ଉଡ଼ା ଛେଦାବାରଟା, ଘୋଡ଼ା ବସବାରଟା। ଏଇଟା କୋଭିଡ଼ର ଲାଗି ତ 2 ବର୍ଷ ଯାତ୍ରା ବନ୍ଦ ଥିଲା ଆଜ୍ଞା। ତ ବର୍ତ୍ତମାନ 2 ବର୍ଷ ବନ୍ଦ ପରେ ଏଇ ବର୍ଷ ଯେତେବେଳେ ଯାତ୍ରା ପାଳନ ହଉଛେ, ବହୁତ ଅତ୍ୟଧିକ ଭିଡ଼ ହେଇଛନ୍ ଆଜ୍ଞା। ଆର୍ ମାଆର ଶରଣାପନ୍ନ ହେବାର୍ ଲାଗି ବହୁତ ଭକ୍ତ ବି ବହୁତ ଜାଗାରୁ ଆସିଛନ୍।
ବରୁଆର ଦିହେ ସବାର ମା ଇତାର ଉତ୍ତର ଦେଇଥିସନ୍ ବୋଲି ଲୋକଙ୍କର ବିଶ୍ୱାସ ରହିଛେ। କାଦୋ ଯାତ୍ରାନେ ବଲି ଦେବାର ଭିଲ୍ ପରମ୍ପରା ଦେଖବାର୍ ଲାଗି ମିଲସି। ମାନସିକ ଥାରି ମାଙ୍କର ପାଶେ ବୁକା ବଲି ଦେଇଥିସନ୍। କୁହାଯାଏସି କାଦୋ ଯାତ୍ରାନେ ମା ବୁଢୀଆଇଙ୍କର ପାଶେ ମାନସିକ ରଖଲେ ସବୁ ମନସ୍କାମନା ପୂରା ହେଇଥିସି। କାଦୋ ଯାତରା ଶେଷ ହେଲେ ଚାଷୀ ଖେତକେ କାଦୋ କରିକିରି ପହ୍ଲାରୁଆ କାମ ମୂଲ କରିଥିସନ୍। ଦେଓଗାଁ ଅଞ୍ଚଳରେ ଇହାଦେ କାଦୋ ଯାତରା ଶେଷ ହେଇଥିବାର ବେଲକେ ଚାଷୀମାନେ ଚାଷ କାମ ମୂଲ କରୁଥିବାର ଦେଖବାର୍ ଲାଗି ମିଲୁଛେ।